ନବୀନ ପଟ୍ଟନାୟକ ଏଭଳି ଏକ ଅନନ୍ୟ ବ୍ୟକ୍ତିତ୍ୱ ହେଇଛନ୍ତି ଯେ ରାଜନୀତିରେ ଯେଉଁଦିନ ସେ ଗୋଡ଼ ଦେଇଛନ୍ତି, ତା ପରଠାରୁ କେବଳ ବିଜୟ ହିଁ ପାଇଛନ୍ତି, ସଫଳତା ପାଇଛନ୍ତି। 77 ବର୍ଷ ତାଙ୍କ ବୟସ ହେଲା, କିନ୍ତୁ ରାଜନୀତିରେ 97 ମସିହା ପରଠାରୁ ଯେବେ ଅଛନ୍ତି, ସେ ପାର୍ଲାମେଣ୍ଟ ଇଲେକ୍ସନ୍ ହେଉ, ଆସେମ୍ବଲି ଇଲେକ୍ସନ୍ ହେଉ, ପଞ୍ଚାୟତ ହେଉ, ସବୁ ନିର୍ବାଚନରେ ତାଙ୍କୁ ଓଡ଼ିଶାବାସୀ ସଫଳତା ଆଣି ଦେଇଛନ୍ତି। ତାଙ୍କ ନିରଳସ ଜୀବନଯାପନ, ତାଙ୍କର ଯେଉଁ ବ୍ୟକ୍ତିଗତ ଆଚରଣ ଏବଂ ଉଚ୍ଚାରଣ, ଇଏ ଓଡ଼ିଶାବାସୀଙ୍କୁ ଆକୃଷ୍ଟ କରିଛି। ଏବଂ ଆଜି ଭଳି ଦିନରେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଓଡ଼ିଶାବାସୀ ପ୍ରାର୍ଥନା କରିବା, ସେ ଆମର ସମ୍ପତ୍ତି ହେଇକି ରହିଛନ୍ତି ଏବଂ ସେ ସେଇଭଳି ଭାବରେ ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ଓଡ଼ିଶାରେ ନିରନ୍ତର ସେବା କରିବାର ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ଜାରି ରଖ। ବର୍ତ୍ତମାନ ଯାହା ରେକର୍ଡ଼ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲୋକଙ୍କ ସମର୍ଥନ ଅତୁଟ ରହିଛି। ତେଣୁ ଚ୍ୟାଲେଞ୍ଜ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମତ ହେଉଛି ମୁଖ୍ୟ। ତେଣୁ ଲୋକମତ ଅତୁଟ ରହିଥିବା କାରଣରୁ ମୁଁ ଭାବୁଛି ତାଙ୍କ ପାଖରେ କୌଣସି ଚ୍ୟାଲେଞ୍ଜ ନାହିଁ। ଚ୍ୟାଲେଞ୍ଜ ହେଉଛି ଓଡ଼ିଶାକୁ କେମିତି ରୂପାନ୍ତରିତ କରିବା, ରୂପାନ୍ତରିତ ଓଡ଼ିଶା କେମିତି ଗଢ଼ିବା, ସେହି ମୁଖ୍ୟ ତାଙ୍କର ଆଭିମୁଖ୍ୟ।